ପିଣ୍ଟୁ ବସିଛନ୍ତି ଆଉ ସେଇଟା ବି କେମିତି କରୁଛି ଦେଖନ୍ତୁ। Hello friends, welcome back to my YouTube channel. ତ ଏବେ ତ ସନ୍ଧ୍ୟା ହେଇଯାଇଛି ଆଉ ମେଘୁଆ ମେଘୁଆ ପାଗ ବି ହେଇଛି। ଆଉ ଆଜି ଆମର ମାନେ ଗାଁରେ ବୁଲି ବୁଲି କୀର୍ତ୍ତନ ହଉଥିଲା, ଆଉ ଆପଣମାନଙ୍କୁ ମୁଁ ସେ ସବୁ ଦେଖେଇବି ଆଉ କେମିତି କଣ କୀର୍ତ୍ତନ ହଉଥିଲା, ବହୁତ ହି ବଢିଆ ହଉଥିଲା। ଆଉ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା, ଆଉ କଣ ସବୁ କିଏ କରୁଛନ୍ତି ଚାଲନ୍ତୁ ଦେଖିନେବା। ଆଉ ଏଇଟା ଦେଖନ୍ତୁ ଆମର ଖପର ଘର। ଖପର ଘର କେତେ ଭଲ ଭାବରେ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଆଉ ଗାଁରେ ଏମିତି ସବୁ ଚାଳ ଘର ହିଁ ଥାଏ। ଆଉ ବହୁତ ହି ସୁନ୍ଦର ଭାବରେ ଏହାକୁ ତିଆରା ବି ହେଇଛି ଦେଖନ୍ତୁ। ଖପର ଘରଟା ବହୁତ ହି ବଢିଆ ଦେଖା ବି ଯାଉଛି। ଉପର ପଟୁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ବି, ଦେଖନ୍ତୁ ତାର ଲାଇନ ବି କେତେ ବଢିଆ ବଢିଆ। ଆଉ ଏଇ ମେଘୁଆ ମେଘୁଆ ପାଗ ବି ହେଇଛି। ଆଉ ଏଇଟା ହେଇଛି ଖପର ଘର। ଆମର ସେପଟେ ଅଛି ଦେଖନ୍ତୁ କୁଟା ଭାଡି, ଏପଟେ ଅଛି ଗୋଟିଏ ଛାତ ଘର। ଛାତ ଘର ତ ଆପଣମାନେ ଦେଖିଥିବେ। ଏଇଠି ଗୋଟେ ଅଛି ଆଜବେଷ୍ଟ ଘର, ଆଉ ଏଇଠି ଗୋଟେ ଅଛି ମିନି ପାୱାର ଟିଲର, ଏଇଠି ଗୋଟେ ଅଛି ଛୋଟିଆ ବାଇକ୍ ସାଇକେଲଟିଏ ବା ଜିରୋ ଗାଡି ବା ଶୂନ ଗାଡି। ଆପଣମାନେ ୟାକୁ ତ ଆଗରୁ ବି ଦେଖିଥିବେ। ତ ଚାଲନ୍ତୁ ଆଉ କିଏ କଣ କରୁଛନ୍ତି ଦେଖିନେବା। ଏଠି ଦେଖନ୍ତୁ କାଳିଆ ବସିଛି, ସେ ପାଠ ପଢିବାର ଥିଲା। ତ ଆକ୍ଚୁଆଲି ୟାକୁ ଗୋଟେ ଗୁଣ ଦିଆହେଇଛି, ତାର କ୍ଲାସ ହଉଛି 9th। ଆଉ
9 ହଉଛି 7।
ତ ଏଠି ଦେଖିପାରୁଥିବେ ଆପଣମାନେ, ଆମର ଏଠି ପିଣ୍ଟୁ ବସିଛନ୍ତି। ଆଉ ଏବେ ପିଣ୍ଟୁ ବସିକି ତାକୁ ମୁଁ ପ୍ରଥମେ ଦେଇଥିଲି 100 ମାନେ 10 ଗୁଣନ କେତେ, ମାନେ 10ରେ 10 ଗୁଣିଲେ କେତେ ହେବ, କିନ୍ତୁ ସେ କରିପାରୁନଥିଲା ଆଉ ବହୁତ କଷ୍ଟରେ ସେଟା କରିଥିଲା 100। ଆଉ ଏବେ ଏଇନା 50 ଗୁଣନ 500 ଦିଆଯାଇଛି, ଆଉ ସେଇଟା ବି କେମିତି କରୁଛି ଦେଖନ୍ତୁ। ଏଇ ଦେଖନ୍ତୁ, 50 ଗୁଣନ 500 କରିଛି। ତ ଦେଖିବା କେମିତି କଣ ବାହାରୁଛି ତାର ଆନ୍ସର। ଆମେ ଏଇଠି ଅପେକ୍ଷାରେ ରହିଲୁ। ଲାଜ ଲାଗୁଛି, ଛି, ନାଇନ୍ଥ କ୍ଲାସ ହେଲାନି, ଗୁଣନଟା ଶିଖିନି। ଦେଖନ୍ତୁ, କଥାରେ କିନ୍ତୁ ବାଟୁଳି ବାଜକା ନାହିଁ ହେଲା, କିନ୍ତୁ 50ରେ 500 ଗୁଣକେ ଆସୁନାହିଁ। ଆଉ ଅଲଗାରେ ତ ବହୁତ ସାହସ ବାହାରି ଯାଇ କହ ଏଇନା କାଳିଆ। ଦେଖନ୍ତୁ, ବହୁତ ହି ପାରୁନାହିଁ। ତ ଛାଡ଼ନ୍ତୁ, ଆଜିର ବ୍ଲଗଟି ଥିଲା ଏତିକି। ଆପଣମାନେ ଦେଖିବେ ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଇଏ କଣ କରିପାରିଲା କି ନାହିଁ ଆପଣମାନଙ୍କୁ ମୁଁ ଦେଖେଇଦେବି। ହେଲା, ଆକ୍ଚୁଆଲି ପାରିବ ହିଁ ନାହିଁ, କାହିଁକି ନା ପାଠରେ ଇଏ ଯେହେତୁ ଜିରୋ, ଷାଠରେ ପୁରା। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ନଉଛି। ତ thank you so much ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।